ପରିବା ଦର ଆକାଶ ଛୁଆଁ, ରୋଷେଇ ଘରେ ବଢୁଛି ମହଙ୍ଗା ମାଡ଼। ବନ୍ୟା ପରେ ପରିବା ଦର ବଢ଼ିଲା, ଶ୍ରାବଣରେ ପରିବା କିଣିବା କଷ୍ଟ। ବଜାରରେ ପରିବା ଦର ଦେଖି ଗ୍ରାହକ ଛାନିଆ। ବାଇଗଣ କେଜି ପିଛା 90 ଟଙ୍କା, ଭେଣ୍ଡି କେଜି ପିଛା 50 ଦାମ। ରାଜ୍ୟରେ କମିବାର ନାଁ ଧରୁନି ପରିବା ଦର। ବନ୍ୟା ପ୍ରଭାବ ଓ ଶ୍ରାବଣ ମାସରେ ବଢ଼ିଥିବା ଚାହିଦା ଯୋଗୁଁ ବଜାରରେ ପ୍ରାୟ ସବୁ ପରିବା ଦର ଏବେ ଆକାଶ ଛୁଆଁ। କଟକର ଐତିହାସିକ ଛତ୍ର ବଜାରରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ବଜାର ପର୍ଯ୍ୟନ୍ତ ସବୁଠି ଗ୍ରାହକଙ୍କ ଉପରେ ପଡୁଛି ମହଙ୍ଗା ମାଡ଼। ରୋଷେଇ ଘରର ବଜେଟ୍ ବିଗିଡ଼ି ଯାଇଥିବା ବେଳେ ପରିବା କିଣିବା ପୂର୍ବରୁ 100 ଥର ଭାବୁଛନ୍ତି ସାଧାରଣ ଲୋକେ। ଦେଖନ୍ତୁ ଏହି ରିପୋର୍ଟ। ପରିବା ଦରରେ ଲାଗୁନି ବ୍ରେକ୍। ଗତ କିଛି ଦିନ ଧରି ବଜାରରେ ପ୍ରାୟ ସବୁ ପ୍ରକାରର ପରିବା ଦର ଉଚ୍ଚରେ ରହିଛି। 50 ଟଙ୍କା ତଳେ ପରିବା ମିଳିବା ଏବେ ଦୁର୍ଲଭ ହୋଇପଡ଼ିଛି। ଫଳରେ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରର ରୋଷେଇ ବଜେଟ୍ ଉପରେ ବଢ଼ିଛି ଚାପ। ତେଲ ଓ ଡାଲି ପରି ଏବେ ପରିବା ମଧ୍ୟ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି। କଟକର ଐତିହାସିକ ଛତ୍ର ବଜାର ହେଉ କି ଭୁବନେଶ୍ୱରର ବିଭିନ୍ନ ହାଟ, ସବୁଠି ଏକା ଭଳି ଚିତ୍ର। ପରିବା ଦୋକାନରେ ଦର ଶୁଣିବା ପରେ ଗ୍ରାହକଙ୍କ ମୁହଁରେ ନିରାଶା ସ୍ପଷ୍ଟ ଦେଖିବାକୁ ମିଳୁଛି। ଅନେକ ପୂର୍ବ ଭଳି 1 କିଲୋ ପରିବା କିଣିବା ବଦଳରେ ଅଧ କିଲୋ କିମ୍ବା ତାଠାରୁ କମ୍ ପରିମାଣରେ କିଣି ଘରକୁ ଫେରୁଛନ୍ତି। ବ୍ୟବସାୟୀଙ୍କ କହିବା ଅନୁସାରେ, ଚଳିତ ବର୍ଷ ବନ୍ୟାରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶହ ଶହ ହେକ୍ଟର ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଏହାସହ ଶ୍ରାବଣ ମାସରେ ପରିବା ଚାହିଦା ବଢ଼ିଥିବାରୁ ବଜାରରେ ଯୋଗାଣ କମିଛି। ପରିବହନ ଖର୍ଚ୍ଚ ବୃଦ୍ଧି ମଧ୍ୟ ଦର ବୃଦ୍ଧିର ଅନ୍ୟତମ କାରଣ ବୋଲି ସେମାନେ କହୁଛନ୍ତି। କଟକ ଛତ୍ର ବଜାରରେ ଆଜିର ପରିବା ଦର ଉପରେ ନଜର ପକାଇଲେ ବାଇଗଣ କେଜି ପିଛା 90 ଟଙ୍କା, ପୋଟଳ 80 ଟଙ୍କା, ଭେଣ୍ଡି 60 ଟଙ୍କା, କାଙ୍କଡ଼ 70 ଟଙ୍କା, ଦେଶୀ କାଙ୍କଡ଼ 250 ଟଙ୍କା, କଲରା 60 ଟଙ୍କା, ବିନ୍ସ 160 ଟଙ୍କା, ବିଲାତି ଓ କୁନ୍ଦୁରି 40 ଟଙ୍କା, ଫୁଲକୋବି ଗୋଟା ପିଛା 70 ଟଙ୍କା, କଖାରୁ 25 ଟଙ୍କା, ଗାଜର ଓ ସାରୁ 40 ଟଙ୍କା, କଞ୍ଚାଲଙ୍କା 120 ଟଙ୍କା କେଜିରେ ବିକ୍ରି ହେଉଛି। ଏଭଳି ଦରବୃଦ୍ଧି ଯୋଗୁଁ ଘରୋଇ ବଜେଟ୍ ଅସନ୍ତୁଳିତ ହୋଇପଡ଼ିଛି। ପ୍ରତିଦିନର ରୋଷେଇ ପାଇଁ ଆବଶ୍ୟକ ପରିବା କିଣିବାକୁ ମଧ୍ୟ ଏବେ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି। ଏହି ପରିସ୍ଥିତିରେ ଗ୍ରାହକମାନେ ବଜାରରେ ଯୋଗାଣ ସ୍ୱାଭାବିକ କରିବା ସହ ଦର ନିୟନ୍ତ୍ରଣ ପାଇଁ ସରକାରୀ ପଦକ୍ଷେପ ବି ଦାବି କରିଛନ୍ତି। ବନ୍ୟା ପ୍ରଭାବ, କମିଥିବା ଯୋଗାଣ ଓ ଶ୍ରାବଣ ମାସରେ ବଢ଼ିଥିବା ଚାହିଦା, ଏହି ତିନୋଟି କାରଣ ପାଇଁ ବଜାରରେ ପରିବା ଦର ଲଗାତାର ଉଚ୍ଚରେ ରହିଛି। ବ୍ୟବସାୟୀଙ୍କ ଆଶା, ଆଗାମୀ ଦିନରେ ଯୋଗାଣ ସ୍ୱାଭାବିକ ହେଲେ ପରିବା ଦର କିଛିଟା କମିପାରେ। କିନ୍ତୁ ସେ ପର୍ଯ୍ୟନ୍ତ ମହଙ୍ଗା ପରିବା ଭାର ସାଧାରଣ ଗ୍ରାହକଙ୍କୁ ବହନ କରିବାକୁ ପଡ଼ିବ। Bureau report, Odia express.